ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅପା ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ତାକୁ ଏଠି ସବୁ ଭାଜିକି ଦେଲି, ଝିଅର ଚୁଡ଼ା ଗୁଣ୍ଡ ହେବ ବୋଲି। ପୁରା ଦେଖିପାରୁଥିବେ ଯେମିତି ଅସନା ପରିଷ୍କାର ହେଇକି ପଡ଼ିଛି। ଆଉ ଇଏ ବସିକି ଏଠି ଖାଉଛି, ପଶି ଯାଇଛି ମୋବାଇଲରେ, ହାଇ ମାଇଲାଣି ସେ।
ରାତି 3ଟାରୁ ନିଦ ଭାଙ୍ଗି ଯାଉଥିବ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ମୋ କଥା ଟିକେ ଧୀରେ ଧୀରେ ଶୁଭୁଥିବ ଆପଣମାନଙ୍କୁ, କାହିଁକିନା ମୋ ତଣ୍ଟିଟା ଟିକେ ଖରାପ ଅଛି, ତ ମୁଁ ବଡ଼ ପାଟି କରିକି କହିପାରୁନି। ତ ଆପଣମାନେ ଯେମିତି ଦେଖିଲେ ଯେ ସକାଳେ ଝିଅର ଚୁଡ଼ା ଗୁଣ୍ଡ ହେଉଥିଲା। ଆକ୍ଚୁଆଲି ତାର ସରିଗଲାଣି ଚୁଡ଼ା ଗୁଣ୍ଡ, ବହୁତ ଦିନ ହେଇଗଲାଣି ସରିଗଲାଣି। ତ ଅଳ୍ପ ଯାହା ଟିକେ ଟିକେ ହେଇଥିଲା, ଗୋଟେ କିଣା ପାଉଡ଼ର ଥିଲା, ତ ସେ ସେଟାରେ ଖାଉଥିଲା। ସେଥିପାଇଁ ଆଜି ମୁଁ କହିଲି ନାଇଁ, ମେନ୍ ହେଲା ଲାଇନ୍ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ବି କରି ହେଉନଥିଲା ଠିକ୍ସେ। ତ ଆଜି ଫାଇନାଲି ତାର କରିଦେଲି। ଲାଇନ୍ ଅପ୍ ଡାଉନ୍ ଅପ୍ ଡାଉନ୍ରେ ବି ତାର ସରିଗଲା। ତ ସକାଳେ ଗାଧେଇକି ଖାଲି ସେମିତି ପଳେଇଥିଲି, କିଛି ଲଗେଇ ନଥିଲି ମେକଅପ୍ ଫେକଅପ୍। ଅବିକା ଆସିକି ଲଗେଇଲି। ତ ଆକ୍ଚୁଆଲି ଦେଖିପାରୁଥିବେ ଯେମିତି 11ଟା ବାଜିଲାଣି। ସକାଳେ ମୁଁ ଖାଲି ଚାହା ପିଇଛି, ଆଉ ଏପର୍ଯ୍ୟନ୍ତ ହେଲା କିଛି ଖିଆପିଆ ହେଇନି। ସମସ୍ତେ ଅପେକ୍ଷା କରିକି ଏଠି ଅପା ବି ମୋ ସାଙ୍ଗେ କରୁଥିଲା, କାହିଁକିନା ମୁଁ ଭାଜିଥିଲି, ସିଏ ଗ୍ରାଇଣ୍ଡିଙ୍ଗ କରୁଥିଲା। ତାପରେ ସିଏ ଗ୍ରାଇଣ୍ଡିଙ୍ଗ କରିକି ଦେଲେ, ମୁଁ ସେଇଟା ଚଲାଉଥିଲି। ତାପରେ ଦୁଷ୍ଟୁ ଉଠି ପଡ଼ିଲା, ତା କାମ ହେଲା। ତ ଶିଲା ଘର କାମ ସାରିକି ଗାଧେଇକି ଆସିକି ଠାକୁର ପୂଜା କରିକି ସିଏ ଏଇନେ ଚାହା ପିଇବାକୁ ଆସିଲା। ମୁଁ ଆସିଲି, ଶାଗ ଆସିଛି, ତ ଶାଗ ହେଇକା ଧୁଆ ଧୁଇ କରିକି ଥୋଇ ଦେଇକି ଆସିଲି ଲଗେଇବି ବୋଲି। ଲୁଗା ପିନ୍ଧିନଥିଲି ମାନେ ମୁଁ ନାଇଟ୍ ପିନ୍ଧିକି ଆକ୍ଚୁଆଲି ଇଏ କରୁଥିଲି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା। ଆଉ ହଁ, ବୋଉ ହେଇକା ଆଜି ବାପା ବୋଉ ହେଇକା ସମସ୍ତେ ଯାଇଛନ୍ତି କଟକ ଚଣ୍ଡୀ। ନନାଙ୍କ ପାଇଁ ନଡ଼ିଆ ଯଚା ହେଇଥିଲା, ତାଙ୍କର ଯେଉଁ ଅପରେସନ୍ ହେଇଥିଲା ସେଥିପାଇଁ। ତ 108 ନଡ଼ିଆ ବାଡ଼େଇକି ଆସିବେ ବୋଲି ତାଙ୍କ ଭଉଣୀ ଆସିଛନ୍ତି, ତ ସେ ସବୁ ସାଙ୍ଗ ହେଇକି ଯାଇଛନ୍ତି। ତ ଚାଲନ୍ତୁ ଯିବା। ସମସ୍ତେ ତ ଅପେକ୍ଷା କରିକି ବସିଛନ୍ତି, କେହି ବି ଖାଇନଥିବେ, କାହିଁକିନା ଆମର ଜଣେ ନଗଲେ ଆଉ ଦୁଇ ଜଣ ବିଲକୁଲ ବି ଖାଇବେନି। ଅପା ବେଳେବେଳେ ଖାଇଦିଏ, କିନ୍ତୁ ଶିଲା କେବେ ବି ଖାଇନଥିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହା କିଛି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭୋକ କେମିତି ଲାଗୁଛି?
ତଳୁ ଆକାଶ ଯାକ।
ବୋହୁ, ତମେ ଅବିକା ଗାଧେଇକି ଆଇଲ, ଏଇଟା କ'ଣ କଥା?
ଭୋକ ଲାଗିଲା।
କ'ଣ କରୁଥିଲ ସକାଳୁ? ସବୁ କାମ ତ ମୁଁ କଲି, ମୁଁ ଭାଜିଲି, ମୁଁ ଗ୍ରାଇଣ୍ଡିଙ୍ଗ କଲି, ମୁଁ ଚଲେଇଲି। ତୁ କ'ଣ କରୁଥିଲୁ ନ ଗାଧେଇ?
ବସିକି ଦେଖୁଥିଲି ମେଥଡ଼ କେମିତି ହଉଛି।
ମତେ ଦେଖିବାରେ କ'ଣ କଲା? ମତେ ଦେଖିନୁ? ତାକୁ ଭୋକ କଲାଣି, ତା ଚାହା ଥଣ୍ଡା ହେଇଗଲା।
ଚା ଥଣ୍ଡା କରିକି କହିଲା।
ଚାଲ ଚାଲ। ଏଇଟା କ'ଣ କିଲୋ, କୋବି ତରକାରୀ? ହଁ। ହଉ, ଗୋଟେ ରୁଟି ଆଣେ, ଦିଟା ଖାଇପାରିବିନି। ହଁ, ଟିକେ ନାକୁ। ସିଏ ମୁଁ ପିଠା କରିବାକୁ ମତେ ଯାହାକି ପିଠା ଯୋଗୁଁ ମୁଁ ହଇରାଣ ହେଲି ବେଶୀ। ନା ଲୋ ଗୋଟେ କାମ କରୁଥିବୁ ତୁ ଦେଖିବୁ, ତୋତେ ସେ ଆଉ ଗୋଟେ ବତେଇ ଦେବେ ଯାହା ବି ହେଲେ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ଖୁମ୍ବ ଆଳୁ, କଦଳୀ ଆଉ ଆଳୁ ଭଜା ହେବ। ସାଧାରେ ଭଜା ହେବ, କୌଣସି ମସଲା ଫସଲା ଦିଆ ନ ହେଇକି। ଆଉ ଶାଗ ମୁଁ ଭାଜି ସାରିଲିଣି। ଏଠି ସିଝେଇଛି ପ୍ରେସରରେ, ମୁଁ ପ୍ରେସର ଦେହରେ ଆଳୁ ସିଝେଇ ଦେଇଛି। ତ ରୋଷେଇ ଫ୍ରେଣ୍ଡସ୍ ଆକ୍ଚୁଆଲି ସେଇଆ। ଏଠି ଶିଲା ମାମା ତା ଗତି କମଳ କଳି କୁଦୁ। କ'ଣ କ'ଣ କ'ଣ? ସେ ଡରିକି ପଳେଇ। ଶିଲା ମାମା ତା ଖଟ ଖଜାନା ବାହାରୁଛି ଦେଖ। ଶିଲା ମାମାର ଖଜାନା ରଖିଛି ତା ଭିତରେ। ମୂଷା ନେଣ୍ଡ।
ଗିଫ୍ଟ ଦେଇଥିଲା ଯେ ବର୍ଷା କହିଲା କଣ ନା ତୋତେ ଗିଫ୍ଟ ଜିନିଷ ତ ତା ଝିଅ କହିଦେଇଛି ଯାଇକିରି ନନ୍ଦୁରୀ।
ଶିଲା ମାମାର ଏଠି ଗନ୍ଥା ଗୋଦଡ଼ି ପଇଛି ତା ବକ୍ସ ଖଟ ଭିତରେ।
ମୋର ସଫାରି ଗାଡ଼ିଟା ଆଜି କ'ଣ କମ୍ ଦାମିକିଆ?
ନାଇଁ, କହିଲା ଗିଫ୍ଟ ଜିନିଷ ଥିବ ସବୁ।
ଓହୋ।
ଯୋଉ ଫାଷ୍ଟ ଯେତେବେଳେ ଡ୍ରେସ୍ ଆଣିଥିଲି ଏଠି 9000 ହେଲାନି କି?
ପଡ଼ିବୁ।
ଏଇ ସେଇଠୁ ଏଇଟା ଦେଲା, ଏଇ ଆଟାଚଟା ଉଠିଥିଲା ପଛ ତ ଯୋଉ କହିଲା ରୁଟିର ଇଏ ମେକର, ରୁଟି ମେକରଟା ଗୋଟେ ଯୋଉ।
କେ ଯୋଉ ଥର ଯାଇଥିଲେ ଆଟାଚ ଉଠିଥିଲା, ମୁଁ ଯାଇନଥିଲି କି ସେଥରକ?
ହଁ ତ, ତୁ ଟାଣି ଟାଣି ଆଣିଥିଲୁ ଦିଟା, ପଛଟା ବି ତ ଯାଇଥିଲେ।
ହଁ, ଯୋଉ ଲିପି ଭାଇ ବାହାଘର, ସେଇଥରକ ଆଟାଚ ମିଳିଛି। ଆଉ ମୁଁ ଆଉ ଥରେ
କହୁଛି ପାହାଚଟା ଓହ୍ଲେଇ।
ପାଞ୍ଚ ଓହ୍ଲେଇବୁ, ତାଙ୍କର ଯୋଉ ପଡ଼ିବ ଅସନା ଅସନା।
ଆକ କୋଉଟା?
ଏଇ ଡୁଗୁଲା, ଇଏ କ'ଣ? ତୁ ତ ନିଜେ ତ ବୁଲି ପାରୁନୁ, ତା ସାର୍ଟ ଧରିକି ବୁଲୁଛୁ। ତଳକୁ ଗଲା, ତଳକୁ ଗଲା। ନାଇଁ ନାଇଁ, ଖଟରୁ ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। ମୋ କଥା ମାନ, ତଳକୁ ଗଲା।
ଗରମ।
ଛି।
ପକେଇଥିଲା ଖଟରେ ଦିଟା। ଏଇ କମଳରୁ ଗୋଟାଏ, ଦିଟା ଗନ୍ଥା। ଆଉ ମୁଁ ଦିଟା ଆମ ଭାଇ ଭଉଣୀ ତିନି ଜଣ, ତିନିଟା ଗନ୍ଥା। କମଳ ଗୋଟେ, ଏଥିରୁ ଗୋଟେ।
ମୁଁ ଯାଉଛି।